କନ୍ଧମାଳରେ ଆଉ 2 ଦିନ ବଢ଼ିଲା ସଟ୍ଡାଉନ୍ ଅବଧି। ଆସନ୍ତା 27 ସୋମବାର ଓ 28 ମଙ୍ଗଳବାର ଜିଲ୍ଲା ସଟ୍ଡାଉନ୍ ରହିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଥିବାରୁ ଲଗାତାର 4 ଦିନ ଜିଲ୍ଲା ସଟ୍ଡାଉନ୍ ରହିବ ବୋଲି ସୂଚନା ମିଳିଛି। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। କନ୍ଧମାଳରେ ଆଉ 2 ଦିନ ବଢ଼ିଲା ସଟ୍ଡାଉନ୍ ଅବଧି। ଆସନ୍ତା 27 ସୋମବାର ଓ 28 ମଙ୍ଗଳବାର ଜିଲ୍ଲା ସଟ୍ଡାଉନ୍ ରହିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଥିବାରୁ ଲଗାତାର 4 ଦିନ ଜିଲ୍ଲା ସଟ୍ଡାଉନ୍ ରହିବ ବୋଲି ସୂଚନା ମିଳିଛି। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି।